ପୁରୀ ସମୁଦ୍ରରେ ସ୍ନାନ କରୁଥିବା ବେଳେ ନିଖୋଜ। ସମୁଦ୍ରର 8 ନମ୍ବର ଜୋନ୍ରେ ଘଟିଛି ଏଭଳି ଏକ ଘଟଣା। ନିଖୋଜ ବ୍ୟକ୍ତି ଜଣକ ହେଉଛନ୍ତି ବାଲେଶ୍ୱର ବାହାନଗା ଅଞ୍ଚଳର ସଞ୍ଜୟ ଜେନା। ନିଖୋଜ ବ୍ୟକ୍ତିଙ୍କ ସହିତ ଆସିଥିବା ଲୋକେ ସମୁଦ୍ରକୂଳ ଥାନାରେ ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ତାଙ୍କର କୌଣସି ପତ୍ତା ମିଳିନାହିଁ ସଞ୍ଜୟଙ୍କର।
ପୁରୀ ସମୁଦ୍ରର 8 ନମ୍ବର ଜୋନରେ ଅଘଟଣ ଘଟିଥିବା ସୂଚନା। ନିଖୋଜ ବ୍ୟକ୍ତି ଜଣକ ହେଉଛନ୍ତି ସଞ୍ଜୟ ଜେନା। ସମୁଦ୍ରରେ ଗାଧୋଉଥିବା ବେଳେ ସେ ନିଖୋଜ ହୋଇଯାଇଛନ୍ତି। ବାଲେଶ୍ୱର ବାହାନଗା ଅଞ୍ଚଳର ହେଉଛନ୍ତି ସଞ୍ଜୟ ଜେନା। ସମୁଦ୍ରକୂଳ ଥାନାରେ ସମ୍ପର୍କୀୟ ଏତଲା ଦେଇଛନ୍ତି। ଏବେ ଖୋଜାଖୋଜି ମଧ୍ୟ ଜାରି ରହିଛି, କିନ୍ତୁ ସମ୍ପୂର୍ଣ୍ଣ ସୂଚନା ଏପର୍ଯ୍ୟନ୍ତ ଆସିପାରିନାହିଁ ଯେ ସେ କେଉଁ ପରିସ୍ଥିତିରେ ସେଠାରେ ନିଖୋଜ ଅଛନ୍ତି ବା କ'ଣ ପ୍ରକୃତରେ ଘଟିଛି। ପୁରୀ ସମୁଦ୍ରରେ ସ୍ନାନ କରୁଥିବା ବେଳେ ହିଁ ସେ ନିଖୋଜ ହୋଇଥିବା ଜଣାପଡ଼ିଛି। 8 ନମ୍ବର ଜୋନରେ ଘଟିଛି ଏହି ଘଟଣା। ନିଖୋଜ ବ୍ୟକ୍ତି ଜଣକ ବାଲେଶ୍ୱର ବାହାନଗା ଅଞ୍ଚଳର ସଞ୍ଜୟ ଜେନା। ନିଖୋଜ ବ୍ୟକ୍ତିଙ୍କ ସହିତ ଲୋକେ ଆସିଥିବା ଲୋକେ ସମୁଦ୍ରକୂଳ ଥାନାରେ ଏନେଇ ଅଭିଯୋଗ କରିଛନ୍ତି। ସ୍ନାନ କରୁଥିବା ସମୟରେ ସେ ନିଖୋଜ ହୋଇଯାଇଛନ୍ତି, ହୁଏତ ପାଣିରେ ଭାସି ଯାଇଛନ୍ତି କି ବେଶୀ ଦୂର ପର୍ଯ୍ୟନ୍ତ, ତେଣୁ ତାଙ୍କୁ ବର୍ତ୍ତମାନ ସମୟରେ ଖୋଜାଖୋଜି କରାଯାଉଛି। ଆଖପାଖ ସମ୍ପୂର୍ଣ୍ଣ ପୁରା ସ୍ଥାନକୁ ମଧ୍ୟ ଖୋଜାଖୋଜି କରାଯାଉଛି। ତେବେ ସମ୍ପୂର୍ଣ୍ଣ ସୂଚନା ଏପର୍ଯ୍ୟନ୍ତ ମିଳିପାରି ନାହିଁ ଯେ ଏ ଘଟଣା କେତେବେଳେ ଘଟିଛି, ଏପର୍ଯ୍ୟନ୍ତ କ'ଣ ତାଙ୍କୁ ଉଦ୍ଧାର କରାଗଲାଣି କି ସେ ନିଖୋଜ କେତେ ସମୟ ଧରି ହେଲେଣି। ତେଣୁ ସମ୍ପୂର୍ଣ୍ଣ ସୂଚନା ଆମେ ନେବା। ଆମ ପୁରୀ ପ୍ରତିନିଧି ମଧ୍ୟ କିଛି ସମୟ ପରେ ଯୋଡ଼ି ହେବେ। ଯାହା ସୂଚନା ରହୁଛି ଯେ ପୁରୀ ସମୁଦ୍ରରେ ସ୍ନାନ କରୁଥିବା ବେଳେ ଜଣେ ବ୍ୟକ୍ତି ନିଖୋଜ ଅଛନ୍ତି। 8 ନମ୍ବର ଜୋନରେ ଏ ଘଟଣା ଘଟିଛି। ନିଖୋଜ ବ୍ୟକ୍ତି ଜଣକ ବାଲେଶ୍ୱର ବାହାନଗା ଅଞ୍ଚଳର ସଞ୍ଜୟ ଜେନା ବୋଲି ତାଙ୍କର ପରିଚୟ ମିଳିଛି। ଯେଉଁ ବ୍ୟକ୍ତିମାନେ ବା ଯିଏ ଆସିଥିଲେ ତାଙ୍କ ସହିତ, ସଞ୍ଜୟଙ୍କ ସହିତ, ସେମାନେ ଏ ନେଇ ଅଭିଯୋଗ ମଧ୍ୟ କରିଛନ୍ତି ପୋଲିସ ନିକଟରେ। ସମୁଦ୍ରକୂଳ ଥାନାରେ ଏ ନେଇ ଅଭିଯୋଗ ହୋଇଛି। ଅଭିଯୋଗ ପାଇବା ପରେ ସେଠାରେ ମଧ୍ୟ ପୋଲିସ ପହଞ୍ଚିଛି ଏବଂ କିଭଳି ଭାବରେ ସେ ନିଖୋଜ ହୋଇଯାଇଛନ୍ତି, ପାଣିରେ ହୁଏତ ସ୍ନାନ କରୁଥିବା ସମୟରେ ଭାସି ଯାଇଥାଇ ପାରନ୍ତି, ତେଣୁ ତାଙ୍କୁ ତୁରନ୍ତ ଖୋଜାଖୋଜି ମଧ୍ୟ ସେଠାରେ କରିବା ଆରମ୍ଭ କରିଦେଇଛନ୍ତି। ତେବେ ଜଣାପଡ଼ିନାହିଁ ଏପର୍ଯ୍ୟନ୍ତ ଯେ ସେ ପାଣି ଭିତରେ ଉଦ୍ଧାର କରିବା ପାଇଁ କେତେ ସମୟ ହେଲାଣି ସେ ଲାଗିଛନ୍ତି ଟିମ୍। ସମୁଦ୍ରକୂଳ ଥାନାରେ ସମ୍ପର୍କୀୟମାନେ ଏତଲା ଦେବା ପରେ ବର୍ତ୍ତମାନ ସମୟରେ ସେଠାରେ ପୋଲିସ ମଧ୍ୟ ପହଞ୍ଚି ଅଧିକ ଆରମ୍ଭ କରିଛି ଛାନଭିନ। ପୁରୀ ସମୁଦ୍ରରେ ସ୍ନାନ କରୁଥିବା ବେଳେ ଜଣେ ବ୍ୟକ୍ତି ନିଖୋଜ ହୋଇଯାଇଛନ୍ତି। ବାଲେଶ୍ୱର ଅଞ୍ଚଳର ସେ ସଞ୍ଜୟ ବୋଲି ଜଣାପଡ଼ିଛି।
ପୁରୀ ସମୁଦ୍ରରେ ସ୍ନାନ କରୁଥିବା ବେଳେ ଅଘଟଣ, ଜଣେ ବ୍ୟକ୍ତି ନିଖୋଜ ହୋଇଯାଇଛନ୍ତି। ସମୁଦ୍ରର 8 ନମ୍ବର ଜୋନ୍ରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ବର୍ତ୍ତମାନର ଯେଉଁ ସୂଚନା ଆସୁଛି ତାହା ହେଲା ପୁରୀ ସମୁଦ୍ରରେ ଗାଧୋଉଥିବା ସମୟରେ ବ୍ୟକ୍ତି ଜଣଙ୍କ ନିଖୋଜ ହୋଇଯାଇଛନ୍ତି। ତାଙ୍କର ସମ୍ପର୍କୀୟମାନେ ଯେଉଁମାନେ ତାଙ୍କ ସହିତ ଆସିଥିଲେ ସେମାନେ ସମୁଦ୍ରକୂଳ ଥାନାରେ ଅଭିଯୋଗ କରିଛନ୍ତି। ଗୋଟିଏ ପଟେ ବର୍ଷା ପାଗ, ସମୁଦ୍ର ଅଶାନ୍ତ, ଏପଟେ ପୁରୀ ସମୁଦ୍ରରେ ଗାଧୋଉଥିବା ସମୟରେ ନିଖୋଜ ହୋଇଯାଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ସୌମିତ୍ର ହରିଚନ୍ଦନ ଆମର ପୁରୀରୁ ମୋର ବରିଷ୍ଠ ସହଯୋଗୀ ସାମିଲ ହୋଇଛନ୍ତି। ସୌମିତ୍ର, ନିଖୋଜ ବ୍ୟକ୍ତି ଜଣଙ୍କ ନାଁ ସଞ୍ଜୟ ଜେନା ଏବଂ ସେ ବାଲେଶ୍ୱରର। କିଭଳି ଭାବରେ ଘଟଣା ଘଟିଲା ଆଉ ଟିକେ ଆମକୁ ଅଧିକ ସୂଚନା ଏ ସମ୍ପର୍କରେ ପ୍ରଦାନ କରନ୍ତୁ।
ଦେଖନ୍ତୁ ଅବିନାଶ, ଆମେ କହିପାରିବା ଯେ ଆଜି ସଞ୍ଜୟ ଜେନା, ଯିଏକି ବାଲେଶ୍ୱର ବାହାନଗା ଅଞ୍ଚଳର, ସିଏ ଏବଂ ତାଙ୍କର ଅନ୍ୟ ସାଥୀମାନେ ପୁରୀ ଆସିଥିଲେ ଏବଂ ପୁରୀ ଆସି ଯୋଉ 8 ନମ୍ବର ପୋଷ୍ଟ, ସମୁଦ୍ରର ପୁରୀ ବେଳାଭୂମିର ଯୋଉ 8 ନମ୍ବର ପୋଷ୍ଟ ଯୋଉ ଜୋନ୍ ରହିଅଛି, ଯାହାକି ରେଣୁକା ଗଳି ସମ୍ମୁଖରେ ସେ ଜୋନଟି ରହିଅଛି, ସେଇ ସ୍ଥାନରେ ସମୁଦ୍ରରେ ସ୍ନାନ କରୁଥିଲେ ଏବଂ ସ୍ନାନ କରୁଥିବା ସମୟରେ ଗୋଟେ ଏକ ବଡ ଲହଡି ଆସିଥିଲା ଏବଂ ଲହଡି ଯୋଗୁ ସଞ୍ଜୟ ଜେନା ଯିଏକି ସିଏ ସେଇ ଲହଡିରେ ସମୁଦ୍ର ଭିତରକୁ ପଶି ଯାଇଥିବା, ଯାହା ତାଙ୍କର ସାଙ୍ଗରେ ଯୋଉମାନେ ଅନ୍ୟମାନେ ଯୋଉମାନେ ଥିଲେ ସେମାନେ ଯାହା ପ୍ରାଥମିକ ସୂଚନା ଦେଇଛନ୍ତି। ତେବେ ସଞ୍ଜୟଙ୍କର କୌଣସି ପରବର୍ତ୍ତୀ ସମୟରେ ପତ୍ତା ମିଳିନଥିଲା ଏବଂ ତତ୍କ୍ଷଣାତ ସେମାନେ ପୁରୀ ସମୁଦ୍ରକୂଳ ଥାନାରେ ଏନେଇ ଅବଗତ ରିପୋର୍ଟ ଦାଖଲ କରିଥିଲେ। ବର୍ତ୍ତମାନ ପରିପ୍ରେକ୍ଷୀରେ ସମ୍ପୃକ୍ତ ଅଞ୍ଚଳରେ ଲାଇଫ ଗାର୍ଡ ଏବଂ ଅନ୍ୟାନ୍ୟ ଯୋଉ ଫାୟାର ବ୍ରିଗେଡର ଟିମ୍ ପହଞ୍ଚି ତାଙ୍କୁ ଖୋଜୁଛନ୍ତି। ସଞ୍ଜୟ ଜେନା ଯୋଉ ନିଖୋଜ ରହିଛନ୍ତି ତାଙ୍କୁ ବର୍ତ୍ତମାନ ଖୋଜୁଛନ୍ତି। କିନ୍ତୁ ନିହାତି ପକ୍ଷେ କହିପାରିବା ଯେ ଯେହେତୁ କୌଣସି କରେଣ୍ଟ ରହିଥିଲା, ରିପ୍ କରେଣ୍ଟ ବା ଅନ୍ୟାନ୍ୟ ଯୋଉ ସମୁଦ୍ରର କରେଣ୍ଟ ରହିଥିବା ଏବଂ ଯେହେତୁ ପାଗ ବର୍ଷା ରହିଅଛି, ତେଣୁ ସେଥିପାଇଁ ଏଭଳି ଘଟଣା ଘଟିଥାଇପାରେ ବୋଲି ଅନୁମାନ କରାଯାଉଛି ଏବଂ କରେଣ୍ଟର ପ୍ରଭାବରେ ସଞ୍ଜୟ ସମୁଦ୍ର ଭିତରକୁ ପଶି ଯାଇଛନ୍ତି। ତେବେ ଅଧିକ ବର୍ତ୍ତମାନ ଖାନତଲାସ ଜାରି ରହିଛି। ପରବର୍ତ୍ତୀ ସମୟରେ ଯାହା ଜଣା ପଡିବ ଯେ ସଞ୍ଜୟ ଅବସ୍ଥା ବର୍ତ୍ତମାନ କଣ ଅଛି, ଯାହା କିନ୍ତୁ ଅନୁମାନ କରାଯାଉଛି ଯେହେତୁ ସେ ଦୀର୍ଘ ସମୟ ଧରି ସମୁଦ୍ର ଭିତରେ ନିଖୋଜ ଅଛନ୍ତି, ତେଣୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଏଭଳି କୌଣସି ସ୍ପଷ୍ଟ ଆମେ କହିପାରୁନାହୁଁ, କିନ୍ତୁ ବର୍ତ୍ତମାନ ଖାନତଲାସ ଜାରି ରହିଥିବା ଜଣାପଡିଛି। ଅବିନାଶ।
ଠିକ୍ ଅଛି, ଅନେକ ଅନେକ ଧନ୍ୟବାଦ ସୌମିତ୍ର ଆପଣଙ୍କ ସୂଚନା ପାଇଁ। ସମୁଦ୍ର ସ୍ନାନ ବେଳେ ନିଖୋଜ ହୋଇଛନ୍ତି। ଏକ ବଡ଼ ଲହଡ଼ି ଆସିବା ଫଳରେ ସେ ସମୁଦ୍ର ଭିତରକୁ ଚାଲି ଯାଇଥିବା କଥା ତାଙ୍କର ଯାହା ସହଯୋଗୀମାନେ କହୁଛନ୍ତି। ଏ ସମ୍ପର୍କରେ ନିଖୋଜ ବ୍ୟକ୍ତି ଜଣଙ୍କର ନାଁ ସଞ୍ଜୟ ଜେନା ବୋଲି ଜଣାପଡ଼ିଛି ଏବଂ ସେ ବାଲେଶ୍ୱର ବୋଲି ମଧ୍ୟ ସୂଚନା ପାଇଛି ପୋଲିସ।